ଶିବ୍ରା ଏଗ୍ରୋ ରାଇସ୍ ମିଲ୍ରେ ଅଘଟଣ, ଧାନ ଉଡ଼ାଇବା ବେଳେ ଶ୍ରମିକ ଗୁରୁତର। ବଲାଙ୍ଗିର ଜିଲ୍ଲା ସଇଁତଳା ଥାନା ଅନ୍ତର୍ଗତ ବିବିନା ସ୍ଥିତ ଶିବା ଏଗ୍ରୋ ରାଇସ୍ ମିଲରେ ଏକ ଦୁର୍ଘଟଣା ଘଟିଛି। ଧାନ ଉଡ଼ାଉଥିବା ସମୟରେ ଜଣେ ଶ୍ରମିକ ଧାନ ବଏଲ ପାଖରେ ଖସିପଡ଼ି ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁରୁତର ଶ୍ରମିକ ଜଣକ କୁଳିଆବାହାଲ ଗାଁର କୁଶ ବାଗ ବୋଲି ଜଣାପଡ଼ିଛି।
ଏଟା ସେ ଧାନ ମିଲ୍ରେ କାମ କରୁଥିଲେ ହେନେ 5-6 ବରଷ ହେଲାନ, ଆଉ ସେ ଭାଙ୍ଗିଗଲା ବୋଲେ ପଡ଼ିଗଲେ। ପଡ଼ିଗଲେ ଆର୍ ତାଙ୍କର ଏଛେନ୍କା ଅବସ୍ଥା ବହୁତ ପୁରା ଗୁରୁତର ଅଛି। ଏଟା ସେ ସଇଁତଲା ପାଖେ ଧାନ ମିଲ୍ରେ ବିବିନା। ବହୁତ ଖରାପ ଅଛି ଏଛେନ୍କା କଣ୍ଡିସନ୍ ତାଙ୍କର। ପରିବାର ତ ସାର୍ ବହୁତ ଗରିବ ଘର ପୁରା। ଯେତେ ଦିନ ତକ ବସି ରହିବେ ସାର୍, ସେଦିନ ତକ କ୍ଷତିପୂରଣ ଦେବେ। ସେଦିନ ତକ କ୍ଷତିପୂରଣ ଦେବେ, ସେଦିନ ତକ ବସି ରହିବେ। ନାଇଁ, ହେନ୍ତା ତ ଆମେ ବିଶେଷ କିଛି ନାଇଁ ଜାନବା, ବାକି ସେ ଉପରେ ଚଢ଼ିଥିଲେ ଆଉ ପଡ଼ିଗଲେ ବୋଲୁଥିଲେ। ଯୋଗାଯୋଗ ନାଇଁ ହେବାର୍ ସାର୍, ରିସିଭ୍ ନାଇଁ କରବାର୍ ଫୋନ୍।
ତେବେ ଦୁର୍ଘଟଣା ପରେ ସହକର୍ମୀ ଓ ମିଲ୍ କର୍ତ୍ତୃପକ୍ଷ ତାଙ୍କୁ ଉଦ୍ଧାର କରି ପ୍ରଥମେ ସଇଁତଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ତାଙ୍କ ଅବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ଘଟଣାକୁ ଚାପି ଦେବା ପାଇଁ ମିଲ୍ ପକ୍ଷରୁ ଉଦ୍ୟମ ହେଉଥିବା ଅଭିଯୋଗ ଉଠିଛି। ଘଟଣା ସମ୍ପର୍କରେ ସ୍ଥାନୀୟ ପୋଲିସ ପାଖରେ କୌଣସି ଆନୁଷ୍ଠାନିକ ସୂଚନା ପହଞ୍ଚି ନଥିବା କୁହାଯାଉଛି। ଏହି ଘଟଣା ପରେ ଶ୍ରମିକ ସୁରକ୍ଷା ଓ କାରଖାନାର କାର୍ଯ୍ୟପ୍ରଣାଳୀକୁ ନେଇ ଉଠିଛି ପ୍ରଶ୍ନ। ପୋଲିସ ତଦନ୍ତ ପରେ ଘଟଣାର ପ୍ରକୃତ କାରଣ ଓ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ସ୍ଥାନୀୟ ଲୋକେ ଆଶା ପ୍ରକାଶ କରିଛନ୍ତି।
ନାଇଁ, ସେ ବିଷୟରେ ତ ଆପଣଙ୍କର ଲେବର ଡିପାର୍ଟମେଣ୍ଟ ଏବଂ ଫ୍ୟାକ୍ଟ୍ରିଜ୍ ଆଣ୍ଡ ବଏଲର୍ସ ଡିପାର୍ଟମେଣ୍ଟ ଏବଂ ଆମର ଟିଟିଲାଗଡ଼ ପ୍ରଶାସନ ସେଟା ଏନକ୍ୱାରି କରୁଛନ୍ତି ଏବଂ ତାର ଆକ୍ସନ୍ ସେମାନେ ଯାହା ନେବେ। ଆଉ
ତାକୁ ସିଲ୍ କରାଯାଇଛି?
ଆମ ପାଖରେ ସେମିତି କିଛି ନାହିଁ, ପ୍ରଶାସନ ଯାହା କରିଥିବ ସେଟା।
ଯୋଉ ତା ଡକୁମେଣ୍ଟସ୍ ଠିକ୍ ଥିଲା ସେ ମିଲ୍ର?
ହଁ, ଡକୁମେଣ୍ଟସ୍ ଠିକ୍ ଅଛି।
ମାନେ ଯାଞ୍ଚ ହେଉଥିଲା କି?
ଯାଞ୍ଚ କରିବା କାମ ଯିଏ ଲାଇସେନ୍ସ ଦେଇଛନ୍ତି ତାଙ୍କର କାମ ଅଛି। ତାଙ୍କର ଫ୍ୟାକ୍ଟ୍ରି ବଏଲର୍ସ ଲାଇସେନ୍ସ ଅଛି ଏବଂ ପଲ୍ୟୁସନ୍ ସାର୍ଟିଫିକେଟ୍ ଅଛି, ଆଉ ସେ ଅଥରିଟି ତାଙ୍କର ଚେକ୍ କରିବେ। ବଏଲର ସେମାନେ ଚେକ୍ କରିକି ତ ଲାଇସେନ୍ସ ଦେଉଛନ୍ତି।
ବଏଲର୍ସ ଦେବାଟା କାହା ଉପରେ?
ଫ୍ୟାକ୍ଟ୍ରି ଆଣ୍ଡ ବଏଲର୍ସ ଡିପାର୍ଟମେଣ୍ଟ।
ତ ମାନେ ଚେକିଂ ହେଉଥିଲା, ତା ଲାଇସେନ୍ସ ଥିଲା?
ହଁ, ଲାଇସେନ୍ସ ଥିଲା।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
This Raja, experience the grand celebration like never before. International Raja Utsav at Janta Maidan, Bhubaneswar. Shopping, masti, food and entertainment all at one place from 5th to 17th June 2026. International Raja Utsav 2026, Janta Maidan, Bhubaneswar.